ଯିଏ ଏତେ କାମ, ଯେଉଁମାନେ ଏକଥା ଆରମ୍ଭ କରିଥିଲେ, ସେମାନେ ଯଦି କହୁଛନ୍ତି ଯେ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ଆମର କହିବା କ'ଣ ଦରକାର ଅଛି? ୟା ଇଟା, ବାଲି, ଚୂନ, ସିମେଣ୍ଟରେ ରେଭେନ୍ସା କଲେଜ ତିଆରି ହେଇନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଏକ ବୁଦ୍ଧିଜୀବୀର ସ୍ମୃତିରେ ତିଆରି ହେଇଛି, ବିରାଟ ଐତିହ୍ୟରେ ତିଆରି ହେଇଛି। କାହା ପାଇଁ ଗଲେ? ଇଏ କହୁଛନ୍ତି ମୁଁ ଛାତ୍ରମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛାତ୍ରମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଯାଇଥିଲି। ହଁ, ଭଲ କଥା। ବର୍ତ୍ତମାନ ଛାତ୍ରମାନେ କାହା ସାଙ୍ଗରେ ଅଛନ୍ତି? ମନେ କରାଯାଉ ଗୋଟେ ଠାରେ ପାଣି ବର୍ତ୍ତମାନ ଜଳବନ୍ଦୀ ହେଲା, ସେଠି ମ୍ୟୁନିସିପାଲିଟି ଆସିବ ନା ପୋଲିସ ଯିବ? ମ୍ୟୁନିସିପାଲିଟି ଯିବ। ଆପଣ ସିନେଟ୍ ମେମ୍ବରର କ'ଣ ଅଧିକାର, ସେଇଟା ଆମର ଜାଣିବା ଦରକାର। ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ କଥାଟା ହେଲା ଯଦି ଆପଣମାନେ କହୁଛନ୍ତି ସେ ହେଇପାରେ, କହିହେବନି। ତେଣୁ ଏ କଥାଟି ଲୋକଙ୍କୁ ଯେପରି ହବ, କ'ଣ ଲୋକଙ୍କୁ ଯେପରି ଠିକ ଲାଗିବ ଏବଂ କିନ୍ତୁ ବିଧାୟକକୁ ଲୋକ କାହିଁ ଇଂରାଜୀ ବିଧାୟକ କହୁଛନ୍ତି, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ସେ ଅବିରାମ ଭାବରେ ବହୁ ସମୟ ଧରି ଇଂରାଜୀ କହିବାର ଦକ୍ଷତା ରଖିଛନ୍ତି।
ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ଓଡ଼ିଶାବାସୀ ନୁହଁ, ବିଶ୍ୱ ବୁଝିପାରୁନି। ଓଡ଼ିଶାବାସୀ ତ ହେଲେ ଅଲଗା କଥା, ବିଶ୍ୱ ବୁଝିପାରୁନି। ଯଦି ଆପଣ କହୁଛନ୍ତି ଇଂରାଜୀ ଅବିରାମ ଗତିରେ କହିଲେ ବିଧାୟକ, ତାପରେ କ'ଣ କୁହାଗଲା? ସେଇଠି ତ ଥିଲେ ମାନ୍ୟବର ସାଂସଦ ଥିଲେ, ମାନ୍ୟବର ସମସ୍ତେ ଥିଲେ, ଅନେକ ମାନ୍ୟବର ମାନେ କ'ଣ କଲେ? ମୁଁ, ଆପଣ, ତମେ, ଏମାନେ ମାଙ୍କଡ଼ ମାରିଲେ ଦୋଷ ହବ। ସେ ପଣ୍ଡିତ ପୁଅ ମାଙ୍କଡ଼ ମାରିଛନ୍ତି, ଦୋଷ ହବନି।
ଓଡ଼ିଶା ନୁହେଁ, ଭାରତ ନୁହେଁ, ଅନ୍ତରାଷ୍ଟ୍ରୀୟ ମଧ୍ୟରେ ଗର୍ବ ଓ ଗୌରବ ଲାଭ କରିଛି କିମ୍ବା ତାର ପ୍ରତିପତ୍ତି ବଜାୟ ରଖିଛି କଟକର ରେଭେନ୍ସା କଲେଜ। ଆଜି ଦେଖିବାକୁ ମିଳିଛି ରେଭେନ୍ସା କଲେଜରେ କିଛି ବିଶୃଙ୍ଖଳା ଛାତ୍ର, ଅଧ୍ୟାପକ ଆଉ ବିଧାୟକକୁ ନେଇ, ଯାହା ଦିନେ ନିଜର ଗର୍ବ ଗାରିମା ପାଇଁ ପ୍ରତିଷ୍ଠା ଲାଭ କରିଛି, ଦେଖାଯାଉଛି ତାର ସମ୍ମାନ କ୍ଷୀଣ ହେବାକୁ ଯାଉଛି। କାରଣ ଏଇ କିଛିଟା ବିଶୃଙ୍ଖଳା ଯେଉଁ ଘଟୁଛି ଅଧ୍ୟାପକ, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବିଧାୟକକୁ ନେଇକି, ସେଇ ଦ୍ୱନ୍ଦ୍ୱ ଭିତରେ ରେଭେନ୍ସା କଲେଜ କୋଉଠି ନା କୋଉଠି ତାର ସମ୍ମାନ ହାନି କରୁଛି। ତ ୟା ବିଷୟକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର। ସାର୍, ଆପଣ ପରିଚୟ?
ମୁଁ ବିଜେଡ଼ିର ସାଂସ୍କୃତିକ ସେଲ୍ର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି।
ସାର୍ ମହାନ୍ତି ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଠିକ୍ ଠାକ୍।
ଭଲ ଅଛନ୍ତି?
ଭଲ।
ସାର୍, ଆପଣ ଟିକେ ସ୍ପଷ୍ଟ ଭାବରେ ବୁଝିବାକୁ ଚାହିଁବି, ଏଇ ଯୋଉ ବିଶ୍ୱ ରେଭେନ୍ସା ବିଶ୍ୱବିଦ୍ୟାଳୟ ଚାଲିଛି, ବିଶୃଙ୍ଖଳା ଚାଲିଛି ଛାତ୍ର, ଅଧ୍ୟାପକ ଆଉ ବିଧାୟକକୁ ନେଇକି, କ'ଣ କହିବେ ତାକୁ?
ଶୁଣନ୍ତୁ, ଛାତ୍ର ବିଶୃଙ୍ଖଳା ଆଉ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଇଏ କିଛି ନୂଆ କଥା ନୁହେଁ। ଆବାହମାନ କାଳରୁ ଇଏ ଚାଲିଛି। କିନ୍ତୁ ଏଥର ଗୋଟେ ନୂଆ କଥା ଘଟିଛି। ଏ ଭିତରେ ହଠାତ୍ ଜଣେ ବିଧାୟକ ଏଣ୍ଟ୍ରି ମାରିଛନ୍ତି। ସେଇ ନୂଆ କଥାଟିକୁ ଲୋକ ଗ୍ରହଣ କରିପାରୁନାହାନ୍ତି। କଥାଟି ହେଲା, ବିଧାୟକ ଯଦି ଗଲେ, ସେ ନିଜକୁ ନିଜେ କହୁଛନ୍ତି, ଆତ୍ମଘୋଷିତ ଭାବରେ କହୁଛନ୍ତି ମୁଁ ସିନେଟ୍ ମେମ୍ବର। ଭଲ କଥା। ସିନେଟ୍ ମେମ୍ବରଙ୍କର କ'ଣ କାର୍ଯ୍ୟ ସେଟା ସିନେଟ୍ ମେମ୍ବର ଜାଣିବା ଉଚିତ। ସିଏ ଆଜି ନୂଆ ସିନେଟ୍ ମେମ୍ବର ହେଇନାହାନ୍ତି। ବହୁ ସିନେଟ୍ ମେମ୍ବର ଅଛନ୍ତି, ବହୁ ସିନେଟ୍ ମେମ୍ବର ଗଲେଣି। ବହୁ ସିନେଟ୍ ମେମ୍ବର ଥିବାବେଳେ ମଧ୍ୟ ବହୁ ଛାତ୍ର ବିଶୃଙ୍ଖଳା ହେଇଛି। କୌଣସି ସିନେଟ୍ ମେମ୍ବର ଏଥିରେ ଅନଧିକାର ପ୍ରବେଶ କରିନାହାନ୍ତି। ଯଦି ବି ଇଏ ଗଲେ, କାହା ପାଇଁ ଗଲେ? ଇଏ କହୁଛନ୍ତି ମୁଁ ଛାତ୍ରମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛାତ୍ରମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଯାଇଥିଲି। ହଁ, ଭଲ କଥା। ବର୍ତ୍ତମାନ ଛାତ୍ରମାନେ କାହା ସାଙ୍ଗରେ ଅଛନ୍ତି? ଅଧ୍ୟାପକମାନଙ୍କ ସାଙ୍ଗରେ ଅଛନ୍ତି। ଆଚ୍ଛା, ତମେ ଯାହା ପାଇଁ ଆପଣ ଯାଇଥିଲେ, ସିଏ ମାନେ ଛାତ୍ରମାନେ ତ ଆପଣ ସମର୍ଥନ କରୁନାହାନ୍ତି, ଶିକ୍ଷକ ଗୋଷ୍ଠୀ ତ ଆପଣ ସମର୍ଥନ, ଅଧ୍ୟାପକ ଗୋଷ୍ଠୀ ତ ଆପଣ ସମର୍ଥନ କରୁନାହାନ୍ତି। ଆପଣଙ୍କୁ ସମର୍ଥନ କରୁଛି କି? ଆପଣ କାହା ପାଇଁ ଯାଇଥିଲେ? ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଯେ ମୁଁ ଯାହା ପାଇଁ ଗଲି, ଯଦି ଆପଣ କହୁଛନ୍ତି ଆପଣ ଛାତ୍ରଙ୍କ ପାଇଁ ଗଲେ, ଛାତ୍ରମାନେ ଆପଣଙ୍କ ସାଙ୍ଗେ ଅଛନ୍ତି କି? ବର୍ତ୍ତମାନ ଛାତ୍ରମାନେ କହୁଛନ୍ତି କି ଆପଣ ଯୋଉ କଥା କଲେ ଠିକ କଲେ ବୋଲି? ବରଂ ସେମାନେ କହୁଛନ୍ତି ଯେ ଆମ ଅଧ୍ୟାପକଙ୍କୁ ଯେଉଁପରି ଭାବରେ ସେ ବ୍ୟବହାର କଲେ ତା ଅତ୍ୟନ୍ତ ନିନ୍ଦନୀୟ। ରେଭେନ୍ସା କଲେଜର, ରେଭେନ୍ସା ବିଶ୍ୱବିଦ୍ୟାଳୟର ଗୋଟାଏ ପ୍ରକାଣ୍ଡ ମାନେ ସୁବର୍ଣ୍ଣ ଐତିହ୍ୟ ରହିଛି, ଯାହାକୁ ଭାରତବର୍ଷ ନୁହେଁ, ଓଡ଼ିଶା ନୁହେଁ, ବିଶ୍ୱବିଦିତ। ବହୁ ଇଣ୍ଟେଲେକ୍ଚୁଆଲଙ୍କୁ ସେ ବିଶ୍ୱରେ ଛାଡ଼ିଛି ଏବଂ ବହୁ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଜି ମାନ୍ୟବର ବିଧାୟକ ମହୋଦୟ ଯେଉଁ କଥା କହୁଛନ୍ତି, ମୁଁ ସିନେଟ୍ ମେମ୍ବର, ମୁଁ ଛାତ୍ରମାନଙ୍କ ଇଏ ପାଇଁ ଗଲି, ଆଜି ଯାଇ କ'ଣ ରେଭେନ୍ସା କଲେଜରେ ଗଣ୍ଡଗୋଳ ହେଇନି, ମାନେ ଛାତ୍ର ବିଶୃଙ୍ଖଳା ହେଇନଥିଲା? ଆଜି ଯାଇ କ'ଣ ତାର ସମାଧାନ ହେଇନଥିଲା? କୋଉଦିନ ସିନେଟ୍ ମେମ୍ବର କେତେ ଜଣ ଯାଇଥିଲେ? କୋଉଦିନ ବିଧାୟକ କେତେ ଜଣ ଯାଇଥିଲେ? ଆଜି ଏ ଯୋଉ କାମଟି କରିଛନ୍ତି, ପ୍ରଥମ କଥା ହେଲା ଯେ ଆପଣ ଯାହା ପାଇଁ ଗଲେ, ଛାତ୍ରମାନେ ତ ମନା କରୁଛନ୍ତି ଆମର ଦରକାର ନଥିଲା। ଆପଣ କାହା ପାଇଁ ଯାଇଥିଲେ?
ସାର୍, ଯଦି ଗୋଟେ ସିନେଟ୍ ମେମ୍ବର ଯିବା କଥା, ତାର ଗୋଟେ ପ୍ରୋସେସ୍ ଅଛି, ଅନୁମତି ଅଛି, ଇଣ୍ଟିମେସନ୍ କରିକି ଯିବା କଥା। କିନ୍ତୁ ଏମିତି ହଠାତ୍ ଯାଇକି ନିଜର ଯୋଉ କ୍ଷମତାର ଦୁରୁପଯୋଗରେ କ'ଣ ଲାଭ ଥିଲା ଆଉ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର?
ଶୁଣନ୍ତୁ, ପୋଲିସର କ୍ଷମତା ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ରକ୍ଷା କରିବା। ମନେ କରାଯାଉ ଗୋଟେ ଠାରେ ପାଣି ବର୍ତ୍ତମାନ ଜଳବନ୍ଦୀ ହେଲା, ସେଠି ମ୍ୟୁନିସିପାଲିଟି ଆସିବ ନା ପୋଲିସ ଯିବ? ମ୍ୟୁନିସିପାଲିଟି ଯିବ। ଆପଣ ସିନେଟ୍ ମେମ୍ବରର କ'ଣ ଅଧିକାର, ସେଇଟା ଆମର ଜାଣିବା ଦରକାର। ଅଧିକାର ସମସ୍ତଙ୍କର ଅଛି, କିନ୍ତୁ କାହାର କୋଉ ଅଧିକାର ଅଛି ସେ ଜାଣିବା ଦରକାର। ତାକୁ ସେଇ ଅନୁସାରେ ସେଠି କ୍ଷେତ୍ର ପ୍ରସ୍ତୁତ କରି ସେ ପହଞ୍ଚିବା ଦରକାର। ସିନେଟ୍ ମେମ୍ବର କଥା ନୁହଁ, ଗଧ ଗଧ କାମ କରିବ, ଘୋଡ଼ା ଘୋଡ଼ା କାମ କରିବ। ଘୋଡ଼ା କାମ ଯଦି ଗଧ କଲା ଭୁଲ, ଗଧ କାମ ଯଦି ଘୋଡ଼ା କଲା ଭୁଲ। ତେଣୁ ଇଏ ସେଇ ଅବସ୍ଥା ହେଇଛି।
ତାହେଲେ ଆପଣଙ୍କ ସିଧାସଳଖ କହିବେ ଯେ ସେ ପ୍ରୋସେସ ଜାଣିନାହାନ୍ତି କିଛି?
ସେ କଥା ମୁଁ କହିବାକୁ ଚାହୁଁନାହିଁ। ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଯେ ଯାହାର କାହାର କୋଉ ଅଧିକାର, ସେ କଥା ଜାଣିବା ଦରକାର। ମୁଁ ଅଧ୍ୟାପକ ଅଛି ବୋଲି ମୁଁ ଯଦି ଯାଇକି ମୋ କୋଉଠି ଗୋଟେ ଗଣ୍ଡଗୋଳ ହେଲା, ମୁଁ ଯଦି କ୍ଲିୟର କରିବାକୁ ଚାହିଁବି କି ମୋର ବି ଅଧିକାର ଅଛି। ଆରେ ଭାଇ, ତମର ସେ ଅଧିକାର ନୁହଁ। ତମର ଅଧିକାର ହେଲା ତମ ଅଧ୍ୟାପନା କରିବା, ପିଲାଙ୍କୁ ପ୍ରସ୍ତୁତ କରିବା। ପୋଲିସର କଥା ହେଲା ସେ ଯୋଉଠି ଗଣ୍ଡଗୋଳ ହବ ସେଠି ପହଞ୍ଚିବ।
ଯୋଉଭଳି ବିଧାୟକ ଆଜ୍ଞା ଅନଧିକାର ଭାବରେ ଗଲେ ତ ଗଲେ, ଯୋଉ ଅଶାଳୀନ ଭାବରେ କଥାବାର୍ତ୍ତା ଗାଳି ମନ୍ଦ କଲେ, ପୁଣି ଇଂଲିଶ ତା ଦେହରେ କହିଦେଲେ ଆଜ୍ଞା।
ଶୁଣନ୍ତୁ, ବିଧାୟକଙ୍କର ଅଭ୍ୟାସ ଅଛି, ବହୁତ ସମୟ ଧରି ସେ ଇଂଲିଶ କହିପାରନ୍ତି, ଇଂରାଜୀ କହିପାରନ୍ତି। ଆମେ ତ ଓଡ଼ିଆ ଲୋକ, ଆମେ ଇଂରାଜୀ ବୁଝିପାରୁନୁ। ତେଣୁ ବିଧାୟକଙ୍କର ଅଭ୍ୟାସ ଆଗରୁ ଅଛି, ସେ ବହୁ ବହୁ ସମୟ ଧରି ଇଂରାଜୀ କହିପାରନ୍ତି, ମାନେ କ'ଣ ଅବିରାମ ଭାବରେ।
କିନ୍ତୁ ସେ ଇଂଲିଶ କି ବୁଝିପାରିଲେନି ଆଜ୍ଞା।
ସେ କଥା କିଏ ବୁଝିବା ଲୋକର ଭୁଲ କି କହିବା ଲୋକର ଭୁଲ, ସେ କଥା ଆମେ କହିବୁନି, ଓଡ଼ିଶାବାସୀ କହିବେ।
ତାହେଲେ ଆମେ କଣ କହିବା ଯେ ଓଡ଼ିଆ ଅସ୍ମିତା କହୁଥିବା ସରକାର ସେ ଇଂଲିଶରେ କଥାବାର୍ତ୍ତା କରିବେ, ଗାଳି କରିବେ ଇଂଲିଶରେ?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା କହି ଯେଉଁମାନେ ଆସିଛନ୍ତି, ସେମାନେ ନିଜେ ବର୍ତ୍ତମାନ ପରୀକ୍ଷା କରିବା କଥା, ଓଡ଼ିଆ ଅସ୍ମିତାକୁ ସେମାନେ କୋଉଠି ରଖିଛନ୍ତି, କୋଉ ଥାକରେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଅଛି। କୌଣସି ଥାକ ଅଣ୍ଡାଳିଲେ ଓଡ଼ିଆ ଅସ୍ମିତା ମିଳୁନାହିଁ। ଏ ବିଧାୟକଙ୍କ କଥା ତ ଛାଡ଼, ତାଙ୍କର ଯେତେ ଥାକ ତିଆରି କରିଛନ୍ତି ଏ ସରକାର, କୌଣସି ଥାକ ଅଣ୍ଡାଳିଲେ ଓଡ଼ିଆ ଅସ୍ମିତା ମିଳିବାକୁ ମିଳୁନାହିଁ। ଇଏ ଚରମ ବିଡ଼ମ୍ବନାର ବିଷୟ। ଯଦି ଆପଣ କହୁଛନ୍ତି ଇଂରାଜୀ ଅବିରାମ ଗତିରେ କହିଲେ ବିଧାୟକ, ତାପରେ କ'ଣ କରାଗଲା? ସେଇଠି ତ ଥିଲେ ମାନ୍ୟବର ସାଂସଦ ଥିଲେ, ମାନ୍ୟବର ସମସ୍ତେ ଥିଲେ, ଅନେକ ମାନ୍ୟବର ମାନେ କ'ଣ କଲେ?
ତ ସେଠି କୋଉଠି ନା କୋଉଠି ବିଧାୟକକୁ ଖରାପ ଲାଗିଲାନି, କିନ୍ତୁ ସେ ତାଙ୍କ କ୍ଷମତାର ଦୁରୁପଯୋଗ କଲେ। ଆଉ ଯୋଉଟା କି କୁଳପତି ଏଠି ମଧ୍ୟ କୌଣସି ପ୍ରକାର ସମାଧାନ ନ କରିବତେ, ନା ଶିକ୍ଷକ ଅଧ୍ୟାପକ ନା ବିଧାୟକ, ଏ କୁଳପତି ମଧ୍ୟ ବର୍ତ୍ତମାନ ଯାଇ ଶୁଣୁନାହାନ୍ତି ବୋଲି ଆଜି ମଧ୍ୟ ତାଙ୍କ ବାସଭବନ ପର୍ଯ୍ୟନ୍ତ ଯାଇଥିଲୁ ଆମେ, ଯାହା ଖବର ମିଳିଲା। କିନ୍ତୁ ସିଏ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କଲେ ନାହିଁ କି କୌଣସି ସାମ୍ନାକୁ ଆସିଲେ ନାହିଁ।
କୁଳପତିଙ୍କ ନୀରବତା ସନ୍ଦେହଜନକ। କୁଳପତି ହେଲେ ବିଶ୍ୱବିଦ୍ୟାଳୟର ପିତା, ବିଶ୍ୱବିଦ୍ୟାଳୟର ଅଭିଭାବକ, ବିଶ୍ୱବିଦ୍ୟାଳୟର ମୁଖିଆ। ସେଠାରେ ଯେଉଁ ପ୍ରକାର ଅସୁବିଧା ହେବ, ତାହା କୁଳପତି ସମାଧାନ କରିବା। ବର୍ତ୍ତମାନ କୁଳପତିଙ୍କର ଅହେତୁକ ନୀରବତା ସାଧାରଣ ବୁଦ୍ଧିଜୀବୀକି ଚିନ୍ତିତ କରିଛି। କାହିଁକି କୁଳପତି ନୀରବ ଅଛନ୍ତି? କେହି କେହି ଆପଣମାନଙ୍କ ଭିତରେ ପ୍ରଚାର ମଧ୍ୟ ହେଉଛି ଯେ କିଛି ଚାପଗ୍ରସ୍ତ ହେଇକି କୁଳପତି ନୀରବ ଅଛନ୍ତି। ଆମେ ସେ କଥା କହୁନାହୁଁ।
ନାଇଁ, ଚାପ ସହିତ କୁଳପତି ବିଧାୟକ ଭିତରେ ମଧୁଚନ୍ଦ୍ରିକା ଅଛି ବୋଲି କୁହାଯାଉଛି।
ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ କଥାଟା ହେଲା ଯଦି ଆପଣମାନେ କହୁଛନ୍ତି ସେ ହେଇପାରେ, କହିହେବନି। ତେଣୁ ଏ କଥାଟି ଲୋକଙ୍କୁ ଯେପରି ହବ, କ'ଣ ଲୋକଙ୍କୁ ଯେପରି ଠିକ ଲାଗିବ ଏବଂ ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ମହାନ ଐତିହ୍ୟ, ତା କ୍ଷୁଣ୍ଣ ହେବାକୁ ନ ଦିଆଯାଉ, ତା କୁଳପତିଙ୍କର ଦାୟିତ୍ୱ।
ଯଦି କ୍ଷୁଣ୍ଣ ହେବାକୁ ନ ଦିଆଯାଉ ବୋଲି ଆପଣ କହୁଛନ୍ତି, ବିଧାୟକ କହୁଛନ୍ତି ୱାର୍ଡେନକୁ ବହିଷ୍କାର କରାଯାଉ, ୱାର୍ଡେନ ଆଉ ଶିକ୍ଷକ ଅଧ୍ୟାପକ କହୁଛନ୍ତି ଯେ କୁଳପତି ଯୋଉ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, କିନ୍ତୁ କେହି କାହା ଜିଦ୍ରେ ଅଟଳ ଅଛନ୍ତି, ଭାଙ୍ଗୁନାହାନ୍ତି। ତ ଏଠି କାହାକୁ କ୍ଷମା ପ୍ରାର୍ଥନା କରିବା ଦରକାର ନା ବହିଷ୍କାର କରିବା ଦରକାର ଆପଣ ଲାଗୁଛି?
ଶୁଣନ୍ତୁ, ଏ କଥାଟି ଆରମ୍ଭ ହେଲା କୋଉଠୁ? ପୁଣି ମୂଳକୁ ଯିବି। ଆରମ୍ଭ ହେଲା କୋଉଠୁ? ପିଲାମାନଙ୍କର ଅସୁବିଧା ହେଲା, ପିଲାମାନେ ଆନ୍ଦୋଳନ କଲେ। ବର୍ତ୍ତମାନ ପଚରାଯାଉ, ଯେଉଁମାନେ ଆନ୍ଦୋଳନ କରିଥିଲେ ତାଙ୍କର ସମସ୍ୟା ଥିଲା, ସେଇ ସମସ୍ୟା ବିଜେଡ଼ିତ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ।
ତାହେଲେ ସେମାନେ ଯଦି ଯାହା କହୁଛନ୍ତି, ଯିଏ ଆରମ୍ଭ କରିଥିଲା ସେଇ ତାଙ୍କରି ପାଖରେ ତ ଶେଷ, ଯୋଉଠୁ ଆରମ୍ଭ ସେଇଠି ଶେଷ। ଆମେ କହିବା କ'ଣ ଦରକାର ଅଛି? ଯିଏ ଏତେ କାମ, ଯେଉଁମାନେ ଏକଥା ଆରମ୍ଭ କରିଥିଲେ, ସେମାନେ ଯଦି କହୁଛନ୍ତି ଯେ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ଆମର କହିବା କ'ଣ ଦରକାର ଅଛି?
କିନ୍ତୁ ବିଧାୟକ କହୁଛନ୍ତି ଯେ ସେଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ସବୁଠୁ ବଡ଼ କଥା ହେଲା ଯେ ବିଧାୟକ ତାଙ୍କର ଯୋଉ କ୍ଷମତାର ଦୁରୁପଯୋଗ କଲେ, ସିଏ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଟଳ ଯେ ମୋ ପାଖରେ କ୍ଷମତା ଅଛି, ମୁଁ କରିପାରିବି। କିନ୍ତୁ ଦୁଃଖର କଥା, 2 ବର୍ଷ ଭିତରେ ଥରେ ବି ସେ ଆସିନାହାନ୍ତି କଲେଜକୁ। ହଠାତ୍ ଆସିଲେ, ବିଶୃଙ୍ଖଳା କରିଦେଲେ।
ସେମିତି ଆପଣ କହିଲେ ହବନି। ପଣ୍ଡିତ ପୁଅ କ'ଣ ମାଙ୍କଡ଼ ମାରିଲେ ଦୋଷ ହବ? ମୁଁ, ଆପଣ, ତମେ, ଏମାନେ ମାଙ୍କଡ଼ ମାରିଲେ ଦୋଷ ହବ। ସେ ପଣ୍ଡିତ ପୁଅ ମାଙ୍କଡ଼ ମାରିଛନ୍ତି, ଦୋଷ ହବନି।
କିନ୍ତୁ ସିନେଟ ତ ତାଙ୍କର ଯୋଉ କାର୍ଯ୍ୟ ଦରକାର କରିବାର, କଲେଜର ସୁବିଧା ଅସୁବିଧା, ହଷ୍ଟେଲର ଛାତ୍ରଛାତ୍ରୀ, ସେ କଥା ନୁହେଁ, ଯୋଉ ବିଶୃଙ୍ଖଳା କରିଦେଲେ, ପୁଣି ଉପରେ ଯେମିତି କହନ୍ତି ଚୋର ମୁହଁ ଟାଣ ଭଳି ସେ କହୁଛନ୍ତି ଚାକିରିରୁ ବହିଷ୍କାର କର।
ସିଏ ଏରୋପ୍ଲେନ୍ ମୋଡ଼ରେ ଯେମିତି ମାନେ ଏରୋପ୍ଲେନ୍ ସଟ୍ ପରିକା ଆସି ଓହ୍ଲେଇଲେ, ସେ ଏରୋପ୍ଲେନ୍ ମୋଡ଼ରେ କଥାବାର୍ତ୍ତା କଲେ। ସେ କହୁଛନ୍ତି ଯେ ମୁଁ ଯାହା କହୁଛି ସେଇଟା ବେଦର ଗାର। ଯଦି ତାକୁ ଗ୍ରହଣ କରିବେ ଓଡ଼ିଶାବାସୀ, ଯଦି ତାକୁ ଛାତ୍ରଛାତ୍ରୀ ଗ୍ରହଣ କରିବେ, ଯଦି ତାକୁ ରେଭେନ୍ସାର ମହାନ ପରମ୍ପରା ଗ୍ରହଣ କରିବ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ କ'ଣ ହେଉଛି ଆପଣ ତ ନିଶ୍ଚୟ ଦେଖୁଛନ୍ତି। ଓଡ଼ିଶାର ମହାନ ପରମ୍ପରା ଗ୍ରହଣ କରିଛି କି? ବୁଦ୍ଧିଜୀବୀ ମାନେ ଗ୍ରହଣ କରିଛନ୍ତି କି? କଟକର ସାରା ଓଡ଼ିଶାର ବୁଦ୍ଧିଜୀବୀ ମାନେ ଏହାକୁ ଗ୍ରହଣ କରିଛନ୍ତି କି? ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଗ୍ରହଣ କରିଛନ୍ତି କି? ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା ମାନେ ଗ୍ରହଣ କରିଛନ୍ତି କି? କିଏ ଗ୍ରହଣ କରିଛି? କିଏ ଗ୍ରହଣ କରିଛି? କିଏ ଗ୍ରହଣ କରିନାହାନ୍ତି। ତେଣୁ ଇଏ ଯଦି ସେ ଭାବୁଛନ୍ତି ମନେ ମନେ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲା ଦୋଷ ନାହିଁ, ଆମେ କହିବୁ କ'ଣ?
କିନ୍ତୁ ଏଇଟା କୋଉଠି ନା କୋଉଠି ଯେମିତି କହିଲେ ଆପଣ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମାନ ହାନି ହେଉଛି। ତ ଏଇଟା ଯଦି ଲାଗିକି ରହିବ ଆଗକୁ, ଆମେ ଯାହା ଶୁଣୁଛୁ, ଆମ ପାଖେ ତଥ୍ୟ ଅଛି, ଏଇଟା ଗୋଟେ ମାନେ ଉଗ୍ର ରୂପ ନେବ ବୋଲି ଲାଗୁଛି, ଯଦି ବିଧାୟକ କ୍ଷମା ପ୍ରାର୍ଥନା ନ କରନ୍ତି।
ଶୁଣନ୍ତୁ, ଯଦି ଆମେ ଘାଟାକୁ ମୂଳରୁ ଭଲ ନ କରିବା, ତା କ୍ୟାନ୍ସର ହେବ। କ୍ୟାନ୍ସର ହେଲେ ସେ ଅଙ୍ଗଟାକୁ କାଟିକି ଫୋପାଡ଼ି ଦେବାକୁ ପଡ଼ିବ। ତେଣୁ ସରକାର ତୁରନ୍ତ ବାହାରି ଏ କାର୍ଯ୍ୟକୁ ସମାଧାନ କରିବା ଆବଶ୍ୟକ ଅଛି। ଏହା ବର୍ତ୍ତମାନ ଇଏ ବିଧାୟକଙ୍କ ପାଖରେ ନାହିଁ କି ଅଧ୍ୟାପକଙ୍କ ପାଖରେ ନାହିଁ କି ଛାତ୍ରଛାତ୍ରୀ ପାଖରେ ନାହିଁ, କାହାରି ପାଖରେ ନାହିଁ। ସରକାର ଯେହେତୁ ତାଙ୍କ ଦଳର ସରକାର ଅଛି, ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ। ବା ରେଭେନ୍ସା ଆମର ଗର୍ବ, ରେଭେନ୍ସା ଆମର ଗୌରବ, ରେଭେନ୍ସା ଆମର ଐତିହ୍ୟ, ରେଭେନ୍ସା ଆମର ଇତିହାସ। ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ। ତାକୁ ଯିଏ ନଷ୍ଟ କରିବାକୁ ଦଉଛନ୍ତି, ଲୋକ ତାଙ୍କୁ କ୍ଷମା ଦେବେନି।
ସେ ଗୋଟେ ହାସ୍ୟାସ୍ପଦ କଥା, ବିଧାୟକ ଏହା ବି ଜାଣିନାହାନ୍ତି ଯେ ୱାର୍ଡେନକୁ ବହିଷ୍କାର କରିବା ପାଇଁ କୋଉଠି ଅଭିଯୋଗରେ ସେ ବାଚସ୍ପତି ପାଖକୁ ପଳେଇଲେ।
ଶୁଣନ୍ତୁ, ମୁଁ ଆପଣ ବାରମ୍ବାର କହିଛି ଯେ ସେ କଥା ମୋ ମୁହଁରେ କୁହନ୍ତୁ ନାହିଁ। ଗୋଟିଏ କଥା ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହିଛି ଯେ କୁଳପତି ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଇଏ କରନ୍ତୁ। ଇଏ ବିଧାୟକଙ୍କ କଥା ପ୍ରାୟ ସବୁଆଡ଼େ ଚର୍ଚ୍ଚା ହେଲାଣି, ସମସ୍ତେ ଜାଣିସାରିଲେଣି କ'ଣ।
ନାଇଁ, କଣ ବାଚସ୍ପତିକୁ କିଛି?
ଶୁଣନ୍ତୁ, ସେ ବାଚସ୍ପତି, ରାଷ୍ଟ୍ରପତି କାହା ପାଖକୁ ସେ ବି ଯାଇ ଚାଲି ଯାଇପାରନ୍ତି। ତେଣୁ ତାଙ୍କୁ
ଯାହା ଅଧୀନରେ ବିଶ୍ୱବିଦ୍ୟାଳୟ ନାହିଁ, ସେ ବାଚସ୍ପତି ଯାଇକି ଦଉଛନ୍ତି।
କ'ଣ କରାଯିବ ସେ?
ସେ କଣ ବାଚାଳାମି କରୁଛନ୍ତି ନା ଜାଣିପାରୁଛନ୍ତି?
ସେ ଶୁଣନ୍ତୁ, ତାଙ୍କ କଥାଟାକୁ ଆପଣ ଆଉ ସେ କ'ଣ ହେଇଛି ନା, ବେଳେବେଳେ ଅସୁବିଧା ହେଉଛି କ'ଣ, ଯେତେବେଳେ ଅଧିକା ମାତ୍ରାରେ ଚାପ ବଢ଼ୁଛି, ଅଧିକା ମାତ୍ରାରେ ଆନ୍ଦୋଳନର ରୂପ ସେ ଦେଖୁଛନ୍ତି, ତେଣୁ ଏପଟ ସେପଟ ହେଉଛି, କାରବାର ଏପଟ ସେପଟ ହେଉଛି, ହବ।
ନାଇଁ, କାରବାର ଏପଟ ସେପଟ ହେଲେ ଅଧ୍ୟାପକ, ଛାତ୍ର ଏମାନେ ତ ବଳି ପଡି ଯାଉଛନ୍ତି ନା। କଲେଜର ମାନେ ବିଶ୍ୱବିଦ୍ୟାଳୟ ଇତିହାସ କ୍ଷୁଣ୍ଣ ହଉଛି।
ଶୁଣନ୍ତୁ, ଅଧ୍ୟାପନା ଚାଲିବ, ଶିକ୍ଷାଦାନ ଚାଲିବ, ସବୁକିଛି ଚାଲିବ, କିନ୍ତୁ ଗୋଟିଏ କଥା କ୍ଷତି ହେଇଯିବ କ'ଣ ଜାଣିଛନ୍ତି? ଯେଉଁ ବିରାଟ ଐତିହ୍ୟ, ୟା ଇଟା, ବାଲି, ଚୂନ, ସିମେଣ୍ଟରେ ରେଭେନ୍ସା କଲେଜ ତିଆରି ହେଇନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଏକ ବୁଦ୍ଧିଜୀବୀର ସ୍ମୃତିରେ ତିଆରି ହେଇଛି, ବିରାଟ ଐତିହ୍ୟରେ ତିଆରି ହେଇଛି, ଏକ ଦିଗହଜା ଇତିହାସକୁ ନେଇ ତିଆରି ହେଇଛି। ତାକୁ ନଷ୍ଟ କରନ୍ତୁ ନାହିଁ। ଏମାନେ ଆଉ ତିଆରି କରିପାରିବେ ନାହିଁ, ଏମାନେ ଆଉ ତିଆରି କରିପାରିବେ ନାହିଁ। ୟା ଇଟା, ବାଲି, ସିମେଣ୍ଟରେ ତିଆରି ହେବା କୋଠା ନୁହଁ।
ସାର୍, ଆଜି ଆମେ ଗୋଟେ ବ୍ୟତିକ୍ରମ ଦେଖିଲୁ। କୁଳପତିଙ୍କ ବାସଭବନ ପର୍ଯ୍ୟନ୍ତ ଯାଇଥିଲୁ, କୁଳପତିଙ୍କ ଗାଡ଼ି ଭିତରେ ଅଛି, କିନ୍ତୁ ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡ, ସେମାନେ କହିଲେ ଯେ କୁଳପତି ନାହାନ୍ତି। ତ କୁଳପତି ଲୁଚିବାର କାରଣ କ'ଣ କିମ୍ବା ଚୁପ୍ ରହିବାର କ'ଣ ରହସ୍ୟ ଅଛି?
ଶୁଣନ୍ତୁ ଆପଣ, ସରକାର ଏଥିରେ ହସ୍ତକ୍ଷେପ ନ କଲେ କୁଳପତି ଅଛନ୍ତି କି ନ ଅଛନ୍ତି ଆମେ ଜାଣିପାରିବା ନାହିଁ। ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଇଏ କ୍ଷତ ଅଧିକା ନ ବଢ଼ିବା ପାଇଁ ସରକାର ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନ କରନ୍ତୁ।
ସାର୍, ଶେଷରେ ଯଦି କହିବେ ଆପଣଙ୍କୁ ଗୋଟେ କଥା, ବିଧାୟକକୁ କ'ଣ କହିବେ ଆପଣ?
ଶୁଣନ୍ତୁ, ବିଧାୟକଙ୍କୁ ମୁଁ କିଛି କହିବି ନାହିଁ। ମୁଁ ବିଧାୟକଙ୍କୁ କିଛି କହିବି ନାହିଁ। କାହିଁକି କହିବି ନାହିଁ ଯେ ଶୁଣ, ତାଙ୍କୁ ସିଏ ଯାହା ବୁଝିଛନ୍ତି, ସେ ଯାହା କରୁଛନ୍ତି, ତାକୁ ସାରା ଓଡ଼ିଶାବାସୀ ଜାଣିସାରିଲେଣି। ତେଣୁ ମୋର ଅଧିକା କିଛି କହିବାର ନାହିଁ। ମୁଁ ବିଶେଷ ଭାବରେ ଆପଣ ଯେହେତୁ ମୋତେ ପଚାରୁଛନ୍ତି, ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ, ମର୍ମାହତ ଯେ କଲେଜ ଅଛି, ଛାତ୍ର ଅଛନ୍ତି, ଅଧ୍ୟାପନା ହେଉଛି, ଶିକ୍ଷାଦାନ ଦିଆହେଉଛି, ଗଣ୍ଡଗୋଳ ଟିକେ ରହିବ। ଅନେକ ଲୋକ ଯହୁଁ ମିଳି ଅବଶ୍ୟ ଉପୁଜଇ କଳି, ଭାଗବତ। ତେଣୁ ଯେଉଁଠି ଅନେକ ଲୋକ ରହିଲେ ସେଠି କଳି ଟିକେ କଳି ହବ। କଳି ହବ ବୋଲି ଯାହାର ଅଧିକାର ସେଥିରେ ନାହିଁ, ଯାହାର ଅଧିକାର ନାହିଁ ଯେ ସେଠି ଯାଇ ପହଞ୍ଚିବାକୁ, ସିଏ ଯେ ଯାଇ ପହଞ୍ଚି ହସ୍ତକ୍ଷେପ କରିବେ, ଆମେ କ'ଣ କହିବୁ? ନାଚାର। ସରକାର ବୁଝନ୍ତୁ, ସରକାର ଆଖି ଖୋଲନ୍ତୁ।
ସାର୍, ଓଡ଼ିଆ ଅସ୍ମିତାର ବିଧାୟକ ପରେ ଇଂଲିଶ ବିଧାୟକ କହୁଛନ୍ତି ଏବେ ଲୋକ।
ଶୁଣନ୍ତୁ, ଇଂରାଜୀ କହିବା ଇଏ କଥା ନୁହଁ, ମାନେ ଭୁଲ କଥା ନୁହଁ, କିନ୍ତୁ ବିଧାୟକକୁ ଲୋକ କାହିଁ ଇଂରାଜୀ ବିଧାୟକ କହୁଛନ୍ତି ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ସେ ଅବିରାମ ଭାବରେ ବହୁ ସମୟ ଧରି ଇଂରାଜୀ କହିବାର ଦକ୍ଷତା ରଖିଛନ୍ତି।
ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ଓଡ଼ିଶାବାସୀ ନୁହଁ, ବିଶ୍ୱ ବୁଝିପାରୁନାହିଁ। ଓଡ଼ିଶାବାସୀ ତ ହେଲେ ଅଲଗା କଥା, ବିଶ୍ୱ ବୁଝିପାରୁନି।
ଧନ୍ୟବାଦ ସାର୍। ଯେମିତି ଦେଖୁଥିଲେ ସାର୍ କହୁଥିଲେ ବିଧାୟକଙ୍କ ବିଷୟରେ କିମ୍ବା ଐତିହ୍ୟ ବିଶ୍ୱବିଦ୍ୟାଳୟ ଆମର ରେଭେନ୍ସାର କହୁଥିଲେ, ସେ କୌଣସି ଇଟା ମାଟିର କୋଠା ନୁହେଁ, ସିଏ ଐତିହ୍ୟରେ ତିଆରି ହେଇଛି। ତ ଆମେ ବି ଆଶା କରିବା ତାର ଐତିହ୍ୟ ସେମିତି କ୍ଷୁଣ୍ଣ ନ ହଉ, ସେମିତି ରହୁ ଆଉ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେଇଯାଉ। କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଉମେଶ, ଭୁବନେଶ୍ୱର, ସୂଚନା ଓଡ଼ିଶା।